ଚୌଧୁରୀ, ଜିଲ୍ଲା ସମ୍ପାଦିକା, ବିଜୁ ଜନତା ଦଳ, ଢେଙ୍କାନାଳ।
ଆପଣ ରାଜନୀତିକୁ କାହିଁ ଚୁଜ୍ କଲେ?
ରାଜନୀତି ଚୁଜ୍ କରିବା ଅର୍ଥ ହେଉଛି, ମୁଁ ପ୍ରକୃତରେ ମୋର ଉଦ୍ଦେଶ୍ୟ ହେଉଛି ସେବା କରିବା। ସେବା କରିବା ପାଇଁ ମୁଁ ଆସିଛି। ମୁଁ ବହୁତ ଆଗରୁ ସେବା କରୁଥିଲି, ଏବେ ନୁହଁ। ଆଗକୁ ମଧ୍ୟ ସେବା କରିବି। ଯେ ପର୍ଯ୍ୟନ୍ତ ମୋର ଜୀବନ ଥିବ, ସେ ପର୍ଯ୍ୟନ୍ତ ଲୋକମାନଙ୍କ ସେବା କରିବି ବୋଲି ମୋର ମୁଖ୍ୟ ଲକ୍ଷ୍ୟ।
କେଉଁ ଦଳରେ କାର୍ଯ୍ୟ କରୁଛନ୍ତି ଆଉ କ'ଣ କହିବେ ସେ ଦଳ?
ମୁଁ ବିଜୁ ଜନତା ଦଳରେ କାର୍ଯ୍ୟ କରୁଛି। ଆପଣ ଯେଉଁ କହିଲେ ଯେ ରାଜନୀତି କାହିଁକି ଚୁଜ୍ କଲି ମୁଁ, ନା ମୋ ଭାବନାରେ ହେଉଛି ଯେ ରାଜନୀତିକି ଆସିଲେ ସେବା କରିବାର ଆଉ ଟିକେ ସୁଯୋଗ ଅଧିକ ମିଳିପାରିବ ଆଉ ଲୋକଙ୍କ ନିକଟତର ହେଇପାରିବି, ଯାହାଫଳରେ କି ମୁଁ ଏବେ ରାଜନୀତିରେ ଥାଇକି ଲୋକଙ୍କର ନିକଟତର ହେଇପାରୁଛି। ତୃଣମୂଳ ସ୍ତରରେ ସମାଜର ଯେଉଁମାନେ ସବୁଠୁ ନିମ୍ନ ସ୍ତରରେ ଅଛନ୍ତି, ସେମାନଙ୍କ ପାଖରେ, ଗରିବ ଗୁରୁବା ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାଙ୍କର ସୁଖ ଦୁଃଖର ସାଥୀ ହେଇପାରୁଛି। ତେଣୁ ମୁଁ ସେଥିପାଇଁ ରାଜନୀତିକି ବାଛିଲି।
ଆଗାମୀ ଦିନରେ କ'ଣ ସବୁ ପଦକ୍ଷେପ ନେବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ଏଇ ପଦକ୍ଷେପ ନେବି ଯେ ବର୍ତ୍ତମାନ ତ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା, ବିକାଶର ଚିନ୍ତାଧାରା, ବିକାଶମୂଳକ କାର୍ଯ୍ୟ, ତାଙ୍କର ସମସ୍ତ ଯୋଜନା ମୁଁ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚାଉଛି। ଲୋକମାନେ ତ ପ୍ରାୟ ସବୁକିଛି ଯୋଜନାର ସୁବିଧା ସୁଯୋଗ ପାଇଛନ୍ତି, କିନ୍ତୁ ବହୁତ ଜାଗାରେ ଦେଖୁଛି ଯଦି କେଉଁଠି କିଏ ରହିଯାଇଥିବ। ତେଣୁ ମୁଁ ପ୍ରାୟ ପ୍ରତ୍ୟେକ ଲୋକର, ଆମ ଜିଲ୍ଲାରେ ପ୍ରତ୍ୟେକ ଘର ଘର ବୁଲି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଛି।
ନମସ୍କାର। ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତିରୋଧର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ତାଜା ଖବର ପହଞ୍ଚାଇବ। ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।